ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 13 ରାଜ୍ୟର 89 ଆସନରେ ହେବ ଭୋଟ। 1210 ପ୍ରାର୍ଥୀଙ୍କ ଭାଗ୍ୟ ବି ହେବ ନିର୍ଦ୍ଧାରଣ। ମଇଦାନରେ 100 ମହିଳା ପ୍ରାର୍ଥୀ ଥିବାବେଳେ 390 କୋଟିପତି ପ୍ରାର୍ଥୀ ଅଛନ୍ତି। ସାରା ଦେଶବାସୀଙ୍କ ନଜର ରହିଛି କେରଳର ୱେନାଡ ସିଟ୍ ଉପରେ। ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେଠାରେ ଇଣ୍ଡିଆ ମେଣ୍ଟ ବିଫଳ ହୋଇଥିବାରୁ ରାହୁଲ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ଆସାମର 5 ଲୋକସଭା ଆସନ, ବିହାରର 5, ଛତିଶଗଡ଼ର 3, କର୍ଣ୍ଣାଟକର 14, କେରଳର 20, ମଧ୍ୟପ୍ରଦେଶର 7, ମହାରାଷ୍ଟ୍ରର 8, ଉତ୍ତରପ୍ରଦେଶର 8, ରାଜସ୍ଥାନର 13, ପଶ୍ଚିମବଙ୍ଗର 3 ସହିତ ତ୍ରିପୁରା, ମଣିପୁର ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନରେ ଭୋଟ ଗ୍ରହଣ ହେବ। କଂଗ୍ରେସ ନେତା କେସି ଭେଣୁଗୋପାଳ, ତାରିକ ଅନୱର, ଶଶି ଥରୁରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି, ଅଶୋକ ଗେହଲଟଙ୍କ ପୁଅ ବୈଭବ ପଟେଲ, ବସୁନ୍ଧରା ରାଜେଙ୍କ ପୁଅ ଦୁଷ୍ୟନ୍ତ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ଭୂପେଶ ବଘେଲ ମଧ୍ୟ ଏଥର ରେସ୍ରେ ଅଛନ୍ତି ବା ମଇଦାନରେ ଅଛନ୍ତି। ଅଭିନେତ୍ରୀ ହେମା ମାଲିନୀ, ଅରୁଣ ଗୋଭିଲଙ୍କ ସହିତ ଆହୁରି ବହୁ ହେଭିୱେଟ୍ ଯାହାଙ୍କର ଭାଗ୍ୟ ଏଥର ପରୀକ୍ଷା ହେବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ରାଜସ୍ଥାନ ଏବଂ କେରଳରେ ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଏପ୍ରିଲ 19ରେ ରାଜସ୍ଥାନର 12 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା।